ମାନସ ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତ ଭଦ୍ରକ ନଳାଙ୍ଗରୁ ଗିରଫ। ସହଯୋଗୀ ଝୁନା ଭୋଇଙ୍କୁ ବି ଗିରଫ କଲା କ୍ରାଇମବ୍ରାଞ୍ଚ ଓ ଭଦ୍ରକ ପୁଲିସର ମିଳିତ ଟିମ୍। ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ 10 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଫେବୃଆରୀ 6ରେ ବାହାଘର ଫଟୋ ଉଠାଇବାକୁ ଯାଇଥିଲେ ମାନସ। 7 ଫେବୃଆରୀରେ ଅପହରଣ ପରେ ମାର୍ଚ୍ଚ 12ରେ ମାଟିତଳୁ ମିଳିଥିଲା ମୃତଦେହ। ପ୍ରାୟ ଦେଢ଼ ମାସ ପରେ ଗିରଫ ହେଲେ ମୁଖ୍ୟ କାର୍ପଟଦାର ଶର୍ମିଷ୍ଠା ରାଉତ। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଉପସ୍ଥାପନା କରୁଥିଲେ ଶର୍ମିଷ୍ଠା। ସମ୍ପୂର୍ଣ୍ଣ ୟୁଟ୍ୟୁବ୍ ଚ୍ୟାନେଲରେ ଭେଟି ଦେଉଥିଲେ ଭକ୍ତି ଅର୍ଘ୍ୟ। ସିଧା ସାଧା ଚେହେରା ତଳେ ଲୁଚି ରହିଥିଲା ଜଘନ୍ୟ ଅପରାଧୀ। ମାନସକୁ ରାସ୍ତାରୁ ହଟାଇ ଦେବା ପାଇଁ କରିଥିଲେ ହତ୍ୟା ଷଡ଼ଯନ୍ତ୍ର। ଗାଙ୍ଗପୁର ଆଇଆଇସି ମୃତ୍ୟୁ ମାମଲାରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲା କଂଗ୍ରେସ। ସଠିକ୍ ତଦନ୍ତ କରାଇବାକୁ କହିଲେ ବିଧାୟକ ତାରା ବାହିନୀପତି। ସେପଟେ ମାନସ ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ କାଠଗଡ଼ାକୁ ଟାଣିଲା ଦଳ। ମମିତା ହତ୍ୟାକାଣ୍ଡ ସହ ସାମଞ୍ଜସ୍ୟ ରହିଥିବାରୁ ସିବିଆଇ ତଦନ୍ତ ଦାବି। ଜଗନ୍ନାଥ ମନ୍ଦିର ପାଇଁ ଅସମୟରେ ବନଯୋଗ ଯାତ୍ରାକୁ ନେଇ ଉଠିଲା ଆପତ୍ତି। ଜଗନ୍ନାଥ ସଂସ୍କୃତି ବିରୋଧୀ କହି ପ୍ରତିବାଦ କଲେ ଶ୍ରୀମନ୍ଦିର ସେବାୟତ। ଥାନାରେ ଏତଲା ଦେଲେ ଦଇତାପତି। ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରେ ମନ୍ଦିର ନିର୍ମାଣ ପାଇଁ ଚାଲିଛି ଦାରୁ ସଂଗ୍ରହ। ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଭେଟିଲେ ଓଡ଼ିଶା ପ୍ରଶାସନର ବରିଷ୍ଠ ଅଧିକାରୀ? ନିର୍ବାଚନରେ ବିଜୟ ପାଇଁ ଶୁଭେଚ୍ଛା ଜଣାଇଥିବା ଅଭିଯୋଗ କରି ବିଜେପିର ପ୍ରେସମିଟ୍। ବିଜେଡି ପାଇଁ ପ୍ରଶାସନିକ ଅଧିକାରୀ କାମ କରୁଥିବା ଅଭିଯୋଗ ଆଣିଲା ଦଳ। ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାର ରୋଚକ ତଥ୍ୟ। ଗତକାଲି ରାତି ଅଧ ଯାଏଁ ପୋଲିସ ଅଧିକାରୀଙ୍କ ବୈଠକ ଚର୍ଚ୍ଚା। ଉପସ୍ଥିତ ଥିଲେ ଭଞ୍ଜନଗର ଆଇଆଇସି ଓ ଏସ୍ଡିପିଓ। ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁର କାରଣକୁ ନେଇ ବଢୁଛି ରହସ୍ୟ। ଏବଂ ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। 4 ଦିନ ହେଲା ଚାଲିଛି ଭିଜିଲାନ୍ସର ଖୋଳତାଡ଼। ଜବତ ହେଲାଣି 8 କୋଟିରୁ ଉର୍ଦ୍ଧ୍ୱ ସ୍ଥାବର ଅସ୍ଥାବର ସମ୍ପତ୍ତି। ଭୁବନେଶ୍ୱର ବାରଙ୍ଗସ୍ଥିତ ଶକ୍ତି ଆପାର୍ଟମେଣ୍ଟରେ ରେଡ୍।